ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଅର୍ପଣ ରଥ ସାରା ରାଜ୍ୟରେ ବୁଲୁଥିଲା ଏବଂ ଅର୍ପଣ ରଥରେ ସମସ୍ତ ଜଗନ୍ନାଥ ପ୍ରେମୀ ଯେଉଁ ଚାଉଳ, ଗୁଆ, ନଡ଼ିଆ ଆଦି ଅର୍ପଣ କରିଛନ୍ତି, ସେଇ ଅର୍ପଣ ରଥର ସେଇ ଚାଉଳ, ସଂଗୃହିତ ଚାଉଳ ଦେବଗଡ଼ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ଚାଉଳ ଆସିକିରି ପହଞ୍ଚିଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ସେ ଚାଉଳକୁ ରଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେ ଚାଉଳର ମାନକୁ ନେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭୋଗ ପ୍ରସ୍ତୁତ କରାଯିବ, ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଆମ ସହିତ ଅଛନ୍ତି ଡେପୁଟି ଆଡମିନିଷ୍ଟ୍ରେଟର ଶ୍ରୀମନ୍ଦିର ପ୍ରଶାସନ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, କ'ଣ କହିବେ, ଅର୍ପଣ ରଥର ଚାଉଳ ଆସିକିରି ପହଞ୍ଚିଲା ଏବଂ ଦୁଇଟି ଜିଲ୍ଲାରୁ ଆସିକିରି ପହଞ୍ଚିଲା ଏବଂ ତାକୁ କିଭଳି ଭାବେ ରଖାଯାଉଛି?
ଆପଣ ଦେଖୁଥିବେ ଯେଉଁ ଅର୍ପଣ ରଥ ମାଧ୍ୟମରେ ଯେଉଁ ଭକ୍ତମାନେ ତାଙ୍କର ଅରୁଆ ଚାଉଳ, ଗୁଆ ଏବଂ ନଡ଼ିଆ ଦେଇଛନ୍ତି, ସେ ସବୁ ଜିନିଷ ବର୍ତ୍ତମାନ ଭକ୍ତିପୂତ ଭାବରେ ସେ ଜିନିଷକୁ ହେଉଛି ପ୍ରତ୍ୟେକ ଯେଉଁ ଯେଉଁ ବ୍ଲକ ହେଡ଼କ୍ୱାର୍ଟର ପଏଣ୍ଟରେ ସେମାନେ ଡିପୋଜିଟ୍ କରିଥିଲେ, ସେ ବ୍ଲକ ହେଡ଼କ୍ୱାର୍ଟରରୁ ହିଁ ଆସି ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ତାକୁ ମନ୍ଦିର ପ୍ରଶାସନ ଦ୍ୱାରା ତାକୁ ରିସିଭ୍ କରି ଆମର ରଖାଯାଉଛି। ଏବଂ ଆପଣ ଦେଖୁଥିବେ ସେଥିପାଇଁ ପୁରା ଡେଡିକେଟେଡ୍ ଷ୍ଟାଫ୍ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ସେ ଜିନିଷକୁ ସୁରୁଖୁରୁରେ ନେଇକି ସେମାନେ ରଖୁଛନ୍ତି।
ନିଶ୍ଚିତ କେତୋଟି ଟ୍ରକରେ ଏବଂ କେତେ କୁଇଣ୍ଟାଲ ପାଖାପାଖି ଚାଉଳ ରହିଛି, କେତେ ଗୁଆ ରହିଛି, କେତେ ନଡ଼ିଆ ରହିଛି? ଏଥିରେ ମଧ୍ୟ ଶୁଣିବାକୁ ମିଳୁଛି ଚନ୍ଦନ କାଠ ମଧ୍ୟ ଦେଇପାରିଥାନ୍ତି, ଅର୍ପଣ କରିପାରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଅରୁଆ ଚାଉଳ, ଗୁଆ, ନଡ଼ିଆ, ଘିଅ ଏବଂ ଧୂପକାଠି ଏଇ ଜିନିଷକୁ ସବୁ ଦେଇଛନ୍ତି। ଏବଂ ଯେଉଁ ଯେଉଁ ଜାଗାରେ ଯେଉଁ ଡିଷ୍ଟ୍ରିକ୍ଟରେ ଯାହା ବି କିଛି ଆସିଛି ମହାପ୍ରଭୁଙ୍କ କାମରେ, ଏ ସବୁକୁ ହେଉଛି ସେମାନେ ଜିଲ୍ଲାୱାରୀ ଆମେ ଯେଉଁ ଲିଷ୍ଟ ମନ୍ଦିର ପ୍ରଶାସନ ପ୍ରତ୍ୟେକ ଜିଲ୍ଲାକୁ ଦେଇଛନ୍ତି ବା ପ୍ରଶାସନକୁ ଦେଇଛନ୍ତି, ସେଇ ଅନୁଯାୟୀ ପ୍ରତ୍ୟେକ ଜିଲ୍ଲାରୁ ହେଉଛି ଆସୁଛି। ଏବଂ ସେଇ କ୍ରମରେ ଆଜି ଜଗତସିଂହପୁର ଜିଲ୍ଲା ଏବଂ ଦେବଗଡ଼ ଜିଲ୍ଲାର ହେଉଛି ଦୁଇଟି ଜିଲ୍ଲାରୁ ହେଉଛି ଆଜି ପହଞ୍ଚିଛନ୍ତି। ଅଲମୋଷ୍ଟ ହେଉଛି ଦେବଗଡ଼ ଜିଲ୍ଲାର 4ଟା ଗାଡ଼ି ହେଉଛି ପହଞ୍ଚି ସାରିଲାଣି ଏବଂ ଜଗତସିଂହପୁରରୁ ବି ମଧ୍ୟ 4ଟା ଗାଡ଼ି ଆସିସାରିଲାଣି। ଏ ଜିନିଷକୁ ବର୍ତ୍ତମାନ ଅନଲୋଡ଼ିଂ କାମ ଚାଲିଛି ଏବଂ ଠିକ୍ ଭାବରେ ତାକୁ ମନ୍ଦିର ପ୍ରଶାସନ ଦ୍ୱାରା ତାକୁ ରଖାଯାଉଛି।
ସାର୍, ଯେଉଁ ଚାଉଳ ଭିନ୍ନ ମାନର ଚାଉଳ ଥିବ, କିଏ ବାସୁମତୀ ଦେଇଥିବେ, କିଏ ଜିରା ରାଇସ୍ ଦେଇଥିବେ ଏବଂ କିଏ ଉଷୁନା ମଧ୍ୟ ଚାଉଳ ଦେଇ ପାରିଥାନ୍ତି, ତାକୁ କିଭଳି ଭାବେ ପୁରା ଇଏ
ଆମର ତ ଦେଖୁଛୁ, ଯାହା ବି ବାହାରେ ବି ଯାହା ଦେଖୁଛୁ, ଆମର ସବୁ ଜିନିଷ ହେଉଛି ଅରୁଆ ଚାଉଳ ଆସୁଛି, କାରଣ ସେଭଳିଆ କୌଣସି କିଛି ଦୃଷ୍ଟିଗୋଚରକୁ ଆସିନାହିଁ। ଏବଂ ଗୁଆ ଆସୁଛି, ତାକୁ ମଧ୍ୟ ରଖାଯାଉଛି, ନଡ଼ିଆ ଆସୁଛି, ନଡ଼ିଆ ମଧ୍ୟ ରଖାଯାଉଛି। ତେଣୁ ଯାହା ଯାହା ଜିନିଷ ଆସେ ତାକୁ ଠିକ୍ ଭାବରେ ରଖାଯାଉଛି।
କେତେ କୁଇଣ୍ଟାଲ ପାଖାପାଖି ଚାଉଳ
ଅଲରେଡ଼ି ପାଖାପାଖି ଆଜି ପ୍ରତ୍ୟେକ ଦିନ ଆମେ ଅନ୍ ଆନ୍ ଏଭାରେଜ ହେଉଛି 500ରୁ 700 କୁଇଣ୍ଟାଲ ଆମେ ହିସାବ କରିକି ସେ ଅନୁଯାୟୀ ପ୍ରୋଗ୍ରାମ କରିଥିଲେ ମନ୍ଦିର ପ୍ରଶାସନ, ଏବଂ ସେ ଅନୁଯାୟୀ ଆଜି ପାଖାପାଖି 200 କୁଇଣ୍ଟାଲ ପାଖାପାଖି ପହଞ୍ଚି ସାରିଲାଣି ଏବଂ ଆଉ ଜିନିଷ ମଧ୍ୟ ଆସୁଛି, ତାକୁ ଠିକ୍ ଭାବରେ ରଖାଯିବ।
ସାର୍, ସୁଆର ମହାସୁଆର ନିଜକୁ କିଭଳି ହସ୍ତାନ୍ତର କରାଯିବ?
ନାଇଁ, ଆମେ ତା ମନ୍ଦିର ପ୍ରଶାସନ ସେ ଉପରେ ଡିସାଇଡ୍ କରିବ କେମିତି କ'ଣ ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରାଯାଇପାରିବ ଏବଂ ସେ ଉପରେ ମନ୍ଦିର ପ୍ରଶାସନ ତା ଉପରେ ବିଚାର ମଧ୍ୟ କରୁଛି।
ମହାସୁଆର ନିଜକୁ ଯେଉଁ କହୁଥିଲା ଖେଚୁଡ଼ି ରନ୍ଧା ଯାଇପାରେ କିମ୍ବା କାନିକା ରନ୍ଧା ଯାଇପାରେ, ଏଭଳି ଯେଉଁ ଗୋଟେ ସୁଆର
ଯାହା ଯାହା ପ୍ରସ୍ତାବ ତାଙ୍କ ମନ୍ଦିର ପ୍ରଶାସନ ହିଁ ତାକୁ ଡିସାଇଡ୍ କରିବେ ଏବଂ ସେ ଉପରେ ମଧ୍ୟ ଆଲୋଚନା ହେଇସାରିଛି ଏବଂ ତାକୁ ମାନେ ଠିକ୍ ଭାବରେ ଚାଉଳକୁ ବିନିଯୋଗ କରାଯିବ।
କେତେ ଦିନ ଧରି ଆସିବ ଏବଂ କେବେଠୁ ପ୍ରକ୍ରିୟା କରାଯିବ?
ଆମର 24 ତାରିଖ ଆଜି ପାଖରୁ ଆରମ୍ଭ ହୋଇଛି ଏବଂ 19/2 ପର୍ଯ୍ୟନ୍ତ ତାହା ହେଉଛି ଚାଲିବ ଏବଂ ସେ ଅନୁଯାୟୀ ଜିଲ୍ଲାୱାରୀ ପ୍ରୋଗ୍ରାମ ମଧ୍ୟ ଫିକ୍ସ ଅପ୍ ହେଇକି ନା, 19/2 ପର୍ଯ୍ୟନ୍ତ, 19 ତାରିଖ ପର୍ଯ୍ୟନ୍ତ କରାଯାଇଛି।
29 ତାରିଖ ପର୍ଯ୍ୟନ୍ତ। ମାନେ ଫେବୃଆରୀ ତାହେଲେ ଧୀରେ ଧୀରେ ଆସିବ।
ଧୀରେ ଧୀରେ ଆସିବ, କାରଣ ଯେଉଁ ଜିନିଷ ଆସିବ ଭଲ ଭାବରେ ଆସୁ ଏବଂ ଠିକ୍ ଭାବରେ ଆସୁ ଏବଂ ତାକୁ ମଧ୍ୟ ଠିକ୍ ଭାବରେ ତାକୁ ଯେଭଳି ରଖାଯାଇପାରିବ ଷ୍ଟୋରେଜ କାପାସିଟି ଦେଖିକି ତାକୁ କରାଯାଉ।